ସଞ୍ଜୟ ଦତ୍ତ, ଅଭିନେତା ସଞ୍ଜୟ ଦତ୍ତଙ୍କ ଖବର ଉପରେ ନଜର ପକାଇବା ଯେ କିଭଳି ଭାବରେ ସେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଶ୍ୱାସ ନେବାରେ ଯେତେବେଳେ କଷ୍ଟ ଅନୁଭବ ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଯେତେବେଳେ କରୋନା ଟେଷ୍ଟ କରାଗଲା, ତାହା ନେଗେଟିଭ୍ ଆସିଛି। ତେବେ ବର୍ତ୍ତମାନ ସମୟରେ ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଅଭିନେତା ସଞ୍ଜୟ ଦତ୍ତ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଯାହାକି ଶ୍ୱାସ ନେବାରେ ଯେତେବେଳେ କଷ୍ଟ ଅନୁଭବ କରା ହେଲା, ସେତେବେଳେ ତାଙ୍କୁ ଲୀଲାବତୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଯେତେବେଳେ ତାଙ୍କର କୋଭିଡ ଟେଷ୍ଟ କରାଗଲା, ତାହା ନେଗେଟିଭ ବୋଲି ବର୍ତ୍ତମାନ ସମୟରେ ସାମ୍ନାକୁ ଖବର ଆସୁଛି। ତ ଗୋଟେ ଆଶ୍ୱସ୍ତିକର ଖବର, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକାଂଶ ବଲିଉଡ ଷ୍ଟାର କରୋନାରେ ପୀଡ଼ିତ ହେଉଛନ୍ତି, ବିଗ୍ ବି ବର୍ତ୍ତମାନ ସମୟରେ ସୁସ୍ଥ ହୋଇ ଆସିଛନ୍ତି। ଅଭିଷେକ ବଚ୍ଚନଙ୍କ କଥା କୁହନ୍ତୁ, ଯିଏକି ବର୍ତ୍ତମାନ ସମୟରେ ହସ୍ପିଟାଲରୁ ଆସିବେ, କାରଣ ସେ ସୁସ୍ଥ ହୋଇସାରିଛନ୍ତି କରୋନାରୁ। ଆଉ ଏଭଳି ଗୋଟେ ସମୟରେ ବଲିଉଡର ଅଧିକାଂଶ ଅଭିନେତା ଅଭିନେତ୍ରୀ ଯେତେବେଳେ କରୋନାର କବଳକୁ ଚାଲି ଯାଉଛନ୍ତି, ସେହି ସମୟରେ ଯେତେବେଳେ ନିଶ୍ୱାସ ନେବାର କଷ୍ଟ ଅନୁଭବ କଲେ ସଞ୍ଜୟ ଦତ୍ତ, ସେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଯେତେବେଳେ କୋଭିଡ ଟେଷ୍ଟ କରାଗଲା, ତାହା ନେଗେଟିଭ ଆସିଛି, ଯାହାକି ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ।